ବର୍ଷା ପ୍ରିୟଦର୍ଶିନୀ ହଟୁଛନ୍ତି ଆଉ ଭୂମିକା ଆସୁଛନ୍ତି। ହଠାତ୍ ବର୍ଷାଙ୍କୁ ହଟେଇବା ପଛର କାରଣ କ'ଣ ଥାଇପାରେ?
बेटा, तुमसे ना हो पाएगा।
ଓଡ଼ିଶାର ବହୁ ପ୍ରତୀକ୍ଷିତ ଜୁଏଲାରୀ ସପ୍, ଯାହାକି ଆପଣଙ୍କର ଭରସା ଅତି କମ୍ ସମୟରେ ଜିତି ପାରିଛି।
कैसा लगा मेरा मजाक?
ହଁ ଆଜ୍ଞା, ସିଏ ହେଉଛି ଆପଣଙ୍କର ପ୍ରିୟ ଲାଲଚାନ୍ଦ ଜୁଏଲର୍ସ।
ये तो लेटेस्ट न्यूज है।
ଯିଏକି ବହୁତ ଦିନ ପୂର୍ବରୁ ଆମ ଓଡ଼ିଶାରେ ଏକ ଆସ୍ଥା ଜମେଇକି ବସିଛି ଆଉ ଓଡ଼ିଶାବାସୀଙ୍କୁ ଭରସା ଦେଇ ଚାଲିଛି। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଉଙ୍କି ମାରୁଥିବ।
अबे जल्दी बोल, कल सुबह पनवेल निकलना है।
ଲାଲଚାନ୍ଦ ଜୁଏଲରରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ କ'ଣ ପାଇଁ ହଟାଯାଇଛି? ବର୍ଷା ପ୍ରିୟଦର୍ଶିନୀ ନିଜେ ଭୁଲ କରିକି ବାହାରି ଆସିଛନ୍ତି ନା ଲାଲଚାନ୍ଦ ଜୁଏଲରର ଓନର ସଞ୍ଜୟ ହଂସ ବର୍ଷା ପ୍ରିୟଦର୍ଶିନୀଙ୍କୁ ଧକ୍କା ମାରିକି ବାହାର କରିଛନ୍ତି? ଟିକେ ନିଖି ସବୁ କହିବି। ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କର ଭୁଲ ନା ସେଇ ଲାଲଚାନ୍ଦ ଜୁଏଲରର ଓନର ସଞ୍ଜୟ ହଂସଙ୍କର ଭୁଲ?
ହଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ଆଉ ବର୍ଷା ପ୍ରିୟଦର୍ଶିନୀ କ'ଣ ଏମିତି କରିଥିଲେ ଯୋଉଥିପାଇଁ କି ସଞ୍ଜୟ ହଂସ ବାଧ୍ୟ ହେଲେ ବର୍ଷା ପ୍ରିୟଦର୍ଶିନୀକୁ କାଢ଼ିବା ପାଇଁ? ଆଉ
रुको जरा, सबर करो।
ଯଦି ସିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ ବାହାର କରିଥାନ୍ତେ ତାଙ୍କ ଆମ୍ବାସେଡରରୁ, ସିଏ ବର୍ତ୍ତମାନ ବର୍ବାଦ ହେଇଥାନ୍ତେ କି?
अरे हाँ भाई, हाँ।
ବର୍ଷାକୁ ଚିହ୍ନି ନଥିଲି। ସେ ଚାକିରି କରୁଥିଲା ଆମ ମ୍ୟାରିୟନ ହୋଟେଲରେ। ତ ସେ ଇଣ୍ଟ୍ରୋଡ୍ୟୁସ୍ କଲା ବର୍ଷାକୁ। ମୁଁ ତ
ଟିକେ ନିଖି କହିବି, କେବଳ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ, ଗୋଟେ ହାଇପ୍ ବଟନ୍ ଅଛି, ସେଇଟାକୁ ଟିପିବେ।
बहुत तेज हो रहा है।
ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଭିଡ଼ିଓର ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ବର୍ଷା ପ୍ରିୟଦର୍ଶିନୀ। ଆପଣ ଦେଖିଥିବେ, ବର୍ଷା ପ୍ରିୟଦର୍ଶିନୀ ଲାଲଚାନ୍ଦ ଜୁଏଲରରେ କଣ୍ଟିନ୍ୟୁ 3 ବର୍ଷ ବ୍ରାଣ୍ଡ ଆମ୍ବାସେଡର ଭାବେ ଜଡ଼ିତ ହୋଇଥିଲେ। ଆଉ ତାଙ୍କୁ ବଲିଉଡକୁ, ମାନେ କ'ଣ, ବମ୍ବେକୁ ନେଇକି ସଞ୍ଜୟ ହଂସ ବହୁତ ସାରା ଆଡ଼ଭର୍ଟାଇଜ ପାଇଁ ପଇସା ଦେଇଥିଲେ ଆଉ ତାଙ୍କୁ କିଛି ଜୁଏଲାରୀ ବି ଦେଇଥିଲେ, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀ ସେତେବେଳେ ହାଇଲାଇଟ୍ ହେଇଯାଉଥିଲେ।
वाह दीदी। दीदी, वाह दीदी।
କିନ୍ତୁ ଏବେ ଜଣାପଡ଼ୁଛି, ସଞ୍ଜୟ ହଂସ ଯେତେବେଳେ ମାନସ ବାବୁଙ୍କର ଏକ ଇଣ୍ଟରଭ୍ୟୁରେ ଆସିଥିଲେ, ସେ କହିଲେ, ସଫା ସଫା କହିଲେ ବର୍ଷା କ'ଣ କରିଥିଲେ।
ଆମେ ଟିକେ ୱିଡ୍ର କରିଯାଉଛୁ।
ୱିଡ୍ର କରିଛନ୍ତି। ୟାକୁ ନେଇକି କେବେ ପ୍ରଶ୍ନ ପଚାରିଛନ୍ତି କି ବର୍ଷା ଯେ ମୁଁ କାହିଁ ବାହାରି ଗଲି?
ଯେଉଁଥିପାଇଁ ସଞ୍ଜୟ ହଂସ ବାଧ୍ୟ ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଆମ୍ବାସେଡରରୁ ବାହାର କରିଦେଲେ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ।
ଆଉ ତାପରେ ସିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ ଜଣେଇକି ସିଏ କ'ଣ କଲେ, ଭୂମିକା ଆଉ ସୂର୍ଯ୍ୟମୟୀ, ଯିଏକି ବର୍ତ୍ତମାନ ମାନେ ଫ୍ୟାନ୍ ତାଙ୍କର ବହୁତ ହେଇଗଲାଣି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ, ଆଉ ତାଙ୍କୁ କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହାର କରିକି ଆଙ୍କୁ ନେଲେ?
ଆମେ ତାଙ୍କୁ ଅଫିସିଆଲି କିଛି କହିନୁ କି ଆମେ ଆପଏଣ୍ଟ କରିଦେଲୁ ଯୋଉ ଭୂମିକା ଆଣ୍ଡ ସୂର୍ଯ୍ୟମୟୀକୁ।
ବୁଝିଲେ ତ? ସଞ୍ଜୟ ହଂସ କହିବା କଥା, ବର୍ଷା ପ୍ରିୟଦର୍ଶିନୀଙ୍କୁ ମୁଁ ଜାଣିନଥିଲି, ଚିହ୍ନି ନଥିଲି କି ସିଏ ଓଡ଼ିଆ ଫିଲ୍ମ ଟୋଟାଲ ଦେଖନ୍ତିନି। ସଞ୍ଜୟ ହଂସ ବର୍ଷା ପ୍ରିୟଦର୍ଶିନୀ କିଏ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ସବୁ ହିରୋ ହିରୋଇନ୍ ଅଛନ୍ତି।
ବର୍ଷାକୁ ମୁଁ ତ ଓଡ଼ିଆ ଫିଲ୍ମ ଦେଖିନଥିଲି କି ମୁଁ ଜାଣିନଥିଲି କେ ହିରୋ। ଆମ ତ ଆଡ଼ଭର୍ଟାଇଜମେଣ୍ଟ ଡିଭିଜନ ଅଛି, ଯେଉଁମାନେ ସିଲେକ୍ଟ କରନ୍ତି।
ତ ବର୍ଷା ପ୍ରିୟଦର୍ଶିନୀଙ୍କର ଜଣେ ଭଉଣୀ ଥିଲେ, ଯିଏକି ହୋଟେଲ ମେରିଆନ ଆପଣ ଜାଣିଥିବେ, ଯାହାକି ଭୁବନେଶ୍ୱରରେ ଅଛି। ସେଇ ହୋଟେଲ ମେରିଆନରେ ବର୍ଷା ପ୍ରିୟଦର୍ଶିନୀଙ୍କ ବଡ଼ ଭଉଣୀ ଆଜ ଗୋଟେ ଷ୍ଟାଫ୍ ଭାବେ କାମ କରୁଥିଲେ ସେ ହୋଟେଲରେ।
ବର୍ଷାର ଯୋଉ ସିଷ୍ଟର ଥିଲା, ସି ୱାଜ୍ ୱାର୍କିଂ ଆମ ମ୍ୟାରିୟନ ହୋଟେଲରେ। ମୁଁ ବର୍ଷାକୁ ଚିହ୍ନି ନଥିଲି। ସେ ଚାକିରି କରୁଥିଲା ଆମ ମ୍ୟାରିୟନ ହୋଟେଲରେ।
ତ ସିଏ କ'ଣ କରନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ବଡ଼ ଭଉଣୀ ଯେତେବେଳେ ଅନୁଭବ ମହାନ୍ତିଙ୍କ ସହ ମ୍ୟାରେଜ୍ ହେଇଥିଲା ତାଙ୍କ, ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଏ ତାଙ୍କ ବ୍ରାଣ୍ଡ ଆମ୍ବାସେଡର କରିବା ପାଇଁ କହିଥିଲେ ସଞ୍ଜୟ ହଂସ। ତାପରେ ଦେଖିଲା ପରେ ତାପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ବ୍ରାଣ୍ଡ ଆମ୍ବାସେଡର କରିଥିଲେ ଲାଲଚାନ୍ଦ ଜୁଏଲରରେ। ସେ ବହୁତ ପରିମାଣରେ ପଇସା ବି ଦେଇଥିଲେ, ବମ୍ବେ ତାଙ୍କୁ ନେଇଥିଲେ ବର୍ଷା ପ୍ରିୟଦର୍ଶିନୀକୁ ଆଣ୍ଡ ବହୁତ ସାରା ଜୁଏଲର୍ସ ବି ଗିଫ୍ଟ କରିଥିଲେ। ଯାହା ହଉ ଚାଲିଥିଲା। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ପରେ ପରେ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଇଏ ଲଞ୍ଚ କରାଇଲେ କିଏ, ଆମର ସଞ୍ଜୟ ହଂସ, ତାପରେ ଏମାନଙ୍କ ଭିତରେ ଯାହା ସବୁ ତିକ୍ତତା ଘଟିଲା, ଯାହା ବି ଝଗଡ଼ାଝାଟି ହେଲା, ଆପଣ ତ ଜାଣିଥିବେ।
ଆଉ ତାପରେ ସମ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, so we came off. Jewellery ବ୍ରାଣ୍ଡରେ everything କୋଉଠି ଟିକେ ଡିସ୍ପ୍ୟୁଟ୍ ଫ୍ୟାମିଲିରେ କିଛି ହେଲେ we try to be
okay.
ତାପରେ କ'ଣ କଲେ, ବର୍ଷା ପ୍ରିୟଦର୍ଶିନୀଙ୍କର ଯେତେବେଳେ ମିଡ଼ିଆକୁ ସାମ୍ନାକୁ ଆସିଲା, ଜଣେ ଜୁଏଲରର ଆଡ଼ଭର୍ଟାଇଜ୍ କରୁଛି, ଭାବନ୍ତୁ ଯଦି ମିଡ଼ିଆ ତାକୁ ରଖୁଛି ତାର ମାନେ ମ୍ୟାରିଟାଲ ଡିଫେକ୍ଟ ନେଇକି, ମାନେ ନିଜ ଫ୍ୟାମିଲି ଡିଫେକ୍ଟ ନେଇକି, ତ ସିଏ ତାଙ୍କୁ ରଖିଲେ ମାନେ ଆଙ୍କ ବିଜନେସ୍ ଟିକେ ଡାଉନ୍ ହେଲା ଭଳିଆ ଲାଗିଲା। ତ ସିଏ ସଞ୍ଜୟ ହଂସ କ'ଣ କଲେ, ସେଇ ସାଙ୍ଗେ ସାଙ୍ଗେ ବର୍ଷାଙ୍କୁ ନ ଜଣେଇକି ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ବର୍ଷା ପ୍ରିୟଦର୍ଶିନୀକୁ ବାହାର କରିଦେଲେ।
ସମ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, so we came off. Jewellery ବ୍ରାଣ୍ଡରେ everything କୋଉଠି ଟିକେ ଡିସ୍ପ୍ୟୁଟ୍ ଫ୍ୟାମିଲିରେ କିଛି ହେଲେ we try to be
okay.
ତାପରେ କ'ଣ ହେଲା, ବର୍ଷା ପ୍ରିୟଦର୍ଶିନୀ ପଚାରିଲେ କ'ଣ ପାଇଁ ମୋତେ ବାହାର କରିଦେଲ ଯାହା ବି, କିନ୍ତୁ ସିଏ କହିଲେ ନା, ବର୍ତ୍ତମାନ ତୁମର ଫ୍ୟାନ୍ ଫଲୋଅର୍ସ ବେଶୀ ଟିକେ ନାହାନ୍ତି। ତ ବର୍ତ୍ତମାନ ଭୂମିକାଙ୍କୁ ସେ ଆଉ ଗୋଟେ ଆଡ଼ଭର୍ଟାଇଜରେ ଦେଖିଥିଲେ, ଯାହାକି ଭୂମିକା ଆଉ ସୂର୍ଯ୍ୟମୟୀଙ୍କୁ ନେଇଛନ୍ତି।
ସବୁଠୁ ବେଷ୍ଟ ଡିସକାଉଣ୍ଟ କେବଳ ଲାଲଚାନ୍ଦରେ। Get the largest range and exclusive design.
Suryamayee ବି ଦେଖିବେ ଆପଣ ଏବେ ରିସେଣ୍ଟଲି ସିଏ ଭଲ କରିଛନ୍ତି। କିନ୍ତୁ ଆପଣଙ୍କ ମନରେ ଆଉ ଗୋଟିଏ ଡାଉଟ୍ ଆସୁଥିବ, ବର୍ଷା ପ୍ରିୟଦର୍ଶିନୀ ବାହାରିବାରେ କ'ଣ ବର୍ଷା ପ୍ରିୟଦର୍ଶିନୀଙ୍କ ଭୁଲ? ନା ଆଜ୍ଞା, ଆପଣ ଯାହା ଭାବୁଛନ୍ତି ଏଇଟା ଭୁଲ ନୁହଁ।
घर जाना है, मुझे घर जाना है।
ବର୍ଷା ପ୍ରିୟଦର୍ଶିନୀଙ୍କର ଭୁଲ ନଥିଲା, ଏଇଟା କେବଳ ତାଙ୍କ ମ୍ୟାରେଜ୍ ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ କେସ୍ ଚାଲିଥିଲା, ସେଥିପାଇଁ ଇଏ ବାଧ୍ୟ ହେଲେ କି ୟାଙ୍କୁ ବାହାର କରିବା ପାଇଁ।
ନର ଅନୁଭବକୁ ଆମେ ଜଣେଇଲୁ, ସାଇଲେଣ୍ଟଲି ଆମେ ଯୋଉ ଏମାନଙ୍କୁ ଆପଏଣ୍ଟ କରିଦେଲୁ ଆଣ୍ଡ କ୍ୟାମ୍ପେନ୍ ଚାଲିଲା।
ଠିକ ଅଛି।
ଯଦି ତାକୁ ନ ବାହାର କରିଥାନ୍ତେ, ତାଙ୍କର ସବୁବେଳେ ମିଡ଼ିଆରେ ଚର୍ଚ୍ଚା ଚାଲିଲା ନା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର, ନ ବାହାରିଥିଲେ ତାଙ୍କ ଲାଲଚାନ୍ଦ ଜୁଏଲର ଟିକେ ଫ୍ଲପ୍ରେ ଚାଲିଥାନ୍ତା। ସେଇଥିପାଇଁ ସଞ୍ଜୟ ହଂସ ତାଙ୍କୁ ବାହାର କରିଥିଲେ। କିନ୍ତୁ ଏବେ ଭୂମିକା ଆଉ ଯେଉଁ ସୂର୍ଯ୍ୟମୟୀ ମସ୍ତ କରୁଛନ୍ତି। ଲାଲଚାନ୍ଦ ଜୁଏଲର୍ସ ତ ଆପଣ ଜାଣିଥିବେ, ଆପଣଙ୍କର ଭରସାଯୋଗ୍ୟ ଜୁଏଲର। ସେ ସଞ୍ଜୟ ହଂସ କ'ଣ କରନ୍ତି, କଲିକତାରେ ତାଙ୍କ ଯେଉଁ ବାପାଙ୍କର ଯେଉଁ ବିଜନେସ୍ ସମ୍ଭାଳୁଥିଲେ, ସେ କହୁଛନ୍ତି ମୁଁ ଟ୍ରେନରେ ଯାଏ, ସେ ଲାଟିନ୍ ପାଖରେ ଶୁଏ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ ନ କରିକି ସଞ୍ଜୟ ହଂସ ଏତେ ବାଟକୁ ଆସିପାରିନଥାନ୍ତେ। ତାଙ୍କ ମାଆଙ୍କର ଗୋଟିଏ କଥା ତାଙ୍କୁ ଭଲ ଲାଗିଛି, ଯେଉଁଟାକି ସେ କରୁଛନ୍ତି, ତୁ କମ୍ ମାର୍ଜିନ୍ ରଖିକି, କମ୍ ପ୍ରଫିଟ୍ ରଖିକି ଲୋକଙ୍କ ଭରସା ଜିତି ଦେଖିବୁ ତୋ ଦୋକାନଟା ଭଲ ଚାଲିବ, ଯାହାକି ସେ କରୁଛନ୍ତି, ଯାହାଫଳରେ କି ଲାଲଚାନ୍ଦ ଜୁଏଲର ବର୍ତ୍ତମାନ ଓଡ଼ିଶାର ନମ୍ବର 1 ଭରସା ଯୋଗ୍ୟ ଜୁଏଲର୍ସ ପାଲଟି ଯାଇଛି। ତ ଆପଣ ଏଇ ଦିୱାଲିରେ ନିହାତି ଯାଇକି କିଣାକିଣି କରନ୍ତୁ ଲାଲଚାନ୍ଦ ଜୁଏଲର୍ସରୁ। ଆଣ୍ଡ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଏ ଯେଉଁ ଆମର ବହୁତ ଷ୍ଟ୍ରଗଲିଂ ଲାଇଫ୍ ତାଙ୍କର ସଞ୍ଜୟ ହଂସଙ୍କର, ଆଣ୍ଡ ଯାହା ବି ଆପଣ ସବୁ ଦେଖୁଥିବେ, ଇଏ କରୁଥିବେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ରିଆଲିଟି ହେଉଛି ଏଇଟା। ଆଉ ଆପଣ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଦୋଷ, ନା, ଏଇ ଜିନିଷଟା ହେଉଛି ମ୍ୟାଟର୍। ଆଉ ଦିୱାଲିରେ ନିହାତି କିଣନ୍ତୁ। ଆଉ ଲାଲଚାନ୍ଦ ଜୁଏଲର୍ସ ଆପଣଙ୍କୁ କେମିତି ଲାଗେ କ'ଣ ସବୁ ଟିକେ ନିଖେ କୁହନ୍ତୁ। ସେ ସବୁ କଥା କହିଛନ୍ତି ମାନସ ବାବୁଙ୍କ ପଡ଼କାଷ୍ଟରେ, ଆପଣ ଯାଇକି ତାଙ୍କୁ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପ୍ଲିଜ୍ ଟିକେ ହାଇ ବଟନ୍ଟା ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ, ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ, ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ, ତ ତ ଭଲ ପାଇଁ ଭଲ ମୁହିଁ ବ୍ୟାଡ ପାଇଁ ଶକ୍ତ, ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ ନୁହେଁ ମୁହିଁ ଶାନ୍ତ।